ZEE5 app download करें और देखें पूरे एपिसोड बिल्कुल फ्री।
ପିଇସି ମା ସବୁ କିଛି ଗଡ଼ବଡ଼ କରିଦେଲେ। ନା ସିଏ ମୋତେ କଲ୍ କରିଥାନ୍ତେ, ନା ମୋ ଆଖି ଆଗରେ ସିଏ ତାଙ୍କ ଭେନ୍ କାଟିଥାନ୍ତେ, ନା ମୋତେ ହଇରାଣ ହେବାକୁ ପଡ଼ିଥାନ୍ତା, ନା ମୁଁ ତମକୁ କଲ୍ କରିକି ଏଠିକି ଆସିବାକୁ କହିଥାନ୍ତି।
କ'ଣ କହିଲ? ମାନେ ପିଇସି ମା ତାଙ୍କ ଭେନ୍ କାଟିଦେଲେ? ମା ଲୋ!
ଚୁପ୍ ରୁହ ସତୀଶ, ଚୁପ୍ ରୁହ। ଏଠି କାନ୍ଥ ବାଡ଼ର ବି କାନ ଅଛି। ଏମିତିରେ ବି ଆମେ ବହୁତ ଭିଡ଼ ଭାଡ଼ ଜାଗାରେ ଅଛୁ, ତ ପ୍ଲିଜ୍ ଟିକେ ଚୁପ୍ ରୁହ।
ନାଇଁ, ଇଏ ଗୋଗିଆ ବି ସେ କ'ଣ ପୁରା ଉପରକୁ ବାଇପାସ୍ ହେବାକୁ ଚାହୁଁଥିଲେ? ମାନେ ଏଇ ଯୋଉ ଆତ୍ମହତ୍ୟା?
ଜାଣିନି, ସେମିତି ହେଇନଥିବ, ନହେଲେ ସିଏ ମୋ ଆଗରେ କ'ଣ ପାଇଁ ହାତ କାଟିଥାନ୍ତେ? ଆଉ ପୁଣି ତାଙ୍କୁ ହସ୍ପିଟାଲରେ ଆଣି ଆଡମିଟ୍ କରିବାକୁ କହିଥାନ୍ତେ।
ଗୋରିଆ ବି ପକ୍କା ଶୈତାନ ଦିମାଗ ତାଙ୍କର। ତାଙ୍କ ମୁଣ୍ଡରେ କିଛି ନା କିଛି ଗୋଟେ ତ ଚାଲିଛି। ଏ ଗୋରିଆ ବି ସେ ତମକୁ କ'ଣ ପାଇଁ ଡାକିଲେ କି? ନାଇଁ, ତମକୁ ତାଙ୍କ ସାଙ୍ଗରେ ମିଶେଇବାର କାରଣଟା କ'ଣ? ହଁ।
ମୁଁ କେମିତି ଜାଣିଲି? ସେ କଥା ତ ସିଏ ଜାଣିଥିବେ ନା।
ତମେ ଠିକ ଜାଣ ଗୋରୀ ଭାବି, ମତେ ବୋକା ବୋଲି ଭାବନି ମ। ଖଞ୍ଜ ଅଖଞ୍ଜରେ ପଡ଼ିଗଲ ତ ଏମିତିକା, ସେଇଥିପାଇଁ ରାମ କାହାଣୀ ମତେ ଶୁଣେଇଥିଲା। Don't worry, ବାକି କାହାଣୀ ମୁଁ ନିଜେ ଜାଣିନେବି। ସତୀଶ ମୁଁ।
ବିଦ୍ୟା, ମୁଁ ତ କେବେ ଭାବି ବି ନଥିଲି ଯେ ତମର ମୋର ଆଉ ଥରେ ଦେଖା ହବ। ଦେଖ ନା, ଏଇଟା କେତେ ଆଶ୍ଚର୍ଯ୍ୟ କଥା ନା, ତମେ ଆମ ଘରକୁ ଅମିତଙ୍କ ସହିତ ବୁଲିବାକୁ ଆସିଲ, ହେଲେ ଏଇଠି ରହିବାର ଡିସିସନ ନେଇଗଲ। ଆଚ୍ଛା ବିଦ୍ୟା, ତମର ଏଇ ଡିସିସନ ପାଇଁ ତମ ମନରେ କିଛି ଅଫସୋସ ନାହିଁ ତ?
ଗାଁ ଠାକୁରାଣୀଙ୍କର ବୋଧେ ଏଇଆ ହିଁ ଇଚ୍ଛା ଥିଲା, ସେଇଥିପାଇଁ ସେ ମୋତେ ଏଇ ଜାଗାରେ ଆଣି ପହଞ୍ଚେଇ ଦେଲେ। ମୁଁ ବହୁତ ଭାବିଚିନ୍ତିକି ଏଇ ଘରେ ରହିବା ପାଇଁ ଠିକ୍ କରିଛି। ଅଫସୋସ କ'ଣ ପାଇଁ କରିବି? ମୋତେ ତ ସତରେ ବହୁତ ଖୁସି ଲାଗୁଛି।
ଆଉ ଏ ଖୁସିର କାରଣ କ'ଣ ବିଦ୍ୟା? I mean, ତମକୁ ଏ ଘରେ ଏମିତି କ'ଣ ଭଲ ଲାଗିଲା ଯେ ତମେ ଏଇଠି ରହିଯିବାର ଡିସିସନ ନେଲ? ଆନ୍ସର ଦିଅ ବିଦ୍ୟା, କିଛି ତ କାରଣ ଥିବ। I mean, ତମକୁ ଏ ଘରେ କିଛି ତ ଭଲ ଲାଗିଥିବ। ମୁଁ ଜାଣେ ସେ କାରଣଟା କ'ଣ, ଆଉ ସେ କାରଣଟା ହେଉଛି ଭକ୍ତି। ମୁଁ ଠିକ କହିଲି ନା ବିଦ୍ୟା?
ବିଦ୍ୟା, ଆମ ଭକ୍ତି ନା ପୁରା ସେମିତି, ପରକୁ କେମିତି ନିଜର କରି ହୁଏ ସେଇଟା ତାକୁ ବହୁତ ଭଲ ଭାବରେ ଜଣା। ସତ କହିବାକୁ ଗଲେ କିଏ ପର କିଏ ନିଜର ଏସବୁ ଫିଲିଙ୍ଗସ୍ ତା ମନ ଭିତରେ ନାହିଁ। ଖାଲି ସେ ସମସ୍ତଙ୍କୁ ଭଲ ପାଇବା ଜାଣିଛି। ମୋ ଭଉଣୀଟା ବହୁତ ଭଲ।
ଓକେ, ତାହେଲେ ତମେ ସମସ୍ତେ ଗପ କର। ଏ ଘର ବିଷୟରେ ସବୁକିଛି ତମେ ଛାୟା ଆଉ ଭକ୍ତିଙ୍କଠୁ ଭଲ ଭାବରେ ବୁଝିନେବ। ଓକେ, କିନ୍ତୁ ଗୋଟେ କଥା ମନେ ରଖିବ ବିଦ୍ୟା, ଏ ପରିବାର କେବେ କାହା ମନରେ ଦୁଃଖ ଦେବା ଶିଖିନି। ତମେ ତମ ନିଜ ଇଚ୍ଛାରେ ଏଇଠି ରହିବା ପାଇଁ ଚାହିଁଛ, ଯାହା ବି ତମ ମନରେ ଥିବ ଖୋଲିକି କହିବ। ପରେ ଯେମିତି ନା ତମକୁ କିଛି ଅଫସୋସ ରହିବ ନା ଆମକୁ।
ଓକେ?
ସତୀଶ, ପିଇସୀମାଙ୍କ ଡକ୍ଟର।
ଏଇ ଯା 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 ଯା।
ଡକ୍ଟର, ପିଇସୀମା କେମିତି ଅଛନ୍ତି?
ବ୍ଲଡ ବହୁତ ବୋହି ଯାଇଛି, ମୁଁ ଷ୍ଟିଚ୍ କରିଦେଇଛି, ବ୍ଲଡ ଦରକାର ପଡ଼ିପାରେ।
ରକ୍ତ? Don't worry, Satish ଅଛନ୍ତି, ଯେତେ ବ୍ଲଡ୍ ଦରକାର ସବୁ ସେ ଦେଇପାରିବେ। ଡକ୍ଟର, ପିଇସୀମାଙ୍କ ଜୀବନ ଉପରେ କିଛି ବିପଦ ନାହିଁ ତ? ସେ ଭଲ ହେଇଯିବେ ତ?
ଇଞ୍ଜୁରି ସେମିତି ବେଶୀ ନଥିଲା, ସେ ଭଲ ହେଇଯିବେ।
Thank God.
କ'ଣ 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 କ'ଣ? ହଁ, ମୋ ବ୍ଲଡ ଗୁଡ଼ାକ ମାହାଳିଆ। କ'ଣ କହିଲେ କ'ଣ ଯେତେ ବ୍ଲଡ ଦରକାର ମୁଁ ନେଇଯିବ, ମାଗଣା BPL ଚାଉଳ ଟଙ୍କାଟାରେ ରାସନ କାର୍ଡ ଦେଖ ନେଇ ପଳେଇବ। ଆଇଛ ତମେ, ବୁଝିଲ?
ଓହୋ, ଏତେ କଥାରୁ କ'ଣ ମିଳିବ ସତୀଶ? ସିଏ ତ ଭଲ ହେଇଯିବେ ନା, ଏତିକି ଆମ ପାଇଁ ଯଥେଷ୍ଟ। ସେ ଯାହା ବି ହଉ, ଇଞ୍ଜୁରି ସେତେ ବେଶୀ ହେଇନି।
ଏ ଗୋରୀ ଭାବି, ଇଏ ଇଞ୍ଜୁରି ନେଲା ବାଲି ନୁହଁ, ଇଞ୍ଜୁରି ଦେଲା ବାଲି। ଇଏ ପା ନିଜେ ବଡ଼ବାପାଙ୍କୁ ଛାତ ଉପରୁ ତଳକୁ ପେଲିଦେଲା। ବଡ଼ବାପା କେବେ ଉଠିବେ ତାର କିଛି ଠିକ ଠିକଣା ନାହିଁ।
ଆରେ ତମେ ଏମିତି ରାଗୁଛ କ'ଣ ପାଇଁ? ମୁଁ ପ୍ରଥମରୁ କହିଛି ସେ ନିଜକୁ ମାରିବା ପାଇଁ ଏମିତି ବିଲକୁଲ ବି କରିନାହାନ୍ତି। ତାହେଲେ ଏମିତି ନିଜକୁ ଇଞ୍ଜୁରି କରିବାର ମାନେ କ'ଣ?
ମାନେ କ'ଣ? ଏ ଗୋରୀ ଭାବି, ଆମେ ଆଗକୁ କ'ଣ କରିବା ମୋତେ କହିଲ।
ଚାଲ ମନ୍ଦିରକୁ ଯିବା, ମନ୍ଦିରରେ କୀର୍ତ୍ତନ ନହେଲେ ହରିବୋଲ କରିବା, ଚାଲ।
କ'ଣ ତମେ କହୁଛ ମୁଁ କିଛି ବୁଝିପାରୁନି।
ଆରେ ଏମିତି ପେଚାଙ୍କ ଭଳି ଚାହିଁ ରୁହନି, ମଜାକ କରୁଥିଲି, ବୁଝିପାରୁନ କ'ଣ? କିଛି କରିବା ଦରକାର ନାହିଁ, ଚାଲ ଘରକୁ ଯିବା, ଚାଲ।
ମାନେ ଏମିତି ଚାଲିଯିବା? ଆ ଗୋରୀ ଭାବି, ତାଙ୍କ ପ୍ଲାନ୍ଟା ଆଗକୁ କ'ଣ ସେଇଟା ତମକୁ ଜାଣିବାକୁ ପଡ଼ିବ ନା, ବୁଝ।
You are right. ତମେ ଏଇଠି ୱେଟ୍ କର, ମୁଁ ଯାଉଛି ପଚାରିକି ଆସିବି।
I ଗୋରୀ, ଏକା ପ୍ଲାନ୍ଟା ଶୁଣିବାକୁ ପଳେଇଲ। ଏ ଝିଅଟା ମତେ ପୁରା ନୁହଁ କି ପୁରା ଅନ୍ଧାର ରଖିବାକୁ ଚାହୁଁଛି। ବଢିଆ ବି ଠିକ କହିଲ ତମେ, ମୁଁ ନୁହଁ କି ପେଚା, ଯେତେ ରାତି ବଢିବ ମତେ ସେତେ ଭଲ ଦେଖା ହବ। ମୁଁ ପେଚା।
ଦେଖ ଏ ରୁମ୍, ଆଜିଠୁ ତମେ ଏଇ ରୁମ୍ରେ ରହିବ। ପସନ୍ଦ ଆସୁଛି ତ? ବିଦ୍ୟା, ତମକୁ କିଛି ବି ଅସୁବିଧା ଫିଲ୍ ହବ ନା, ତମେ ଡିରେକ୍ଟଲି ମତେ କହିବ, ଜମା ବି ସଙ୍କୋଚ ଫିଲ୍ କରିବନି, ହେଲା?
ଅସୁବିଧା ତ ଏଯାଏଁ ଥିଲା ଭକ୍ତି, କିନ୍ତୁ ପରଦେଶୀ ବାବୁଙ୍କୁ ପାଇଯିବା ପରେ ଆଉ ମୋର କିଛି ଅସୁବିଧା ନାହିଁ। ମୋତେ ମୋ ଜୀବନର ସବୁ ଖୁସି, ମୋ ଲକ୍ଷ୍ୟ ମୋତେ ମିଳିଯାଇଛି।
ବିଦ୍ୟା, ବିଦ୍ୟା, କଣ ଭାବୁଛ? ହଁ, ମୁଁ କଣ କହୁଥିଲି କି ତମେ ଏବେ ତ ଆସିଯାଇଛ, ଯେତେ ଜଲ୍ଦି ହବ କାମ ସବୁ ଶିଖିଯାଅ। ମୁଁ ତମମାନଙ୍କ ହାତରେ ଘରର ସବୁ ଦାୟିତ୍ୱ ଦେଇ ଏ ଘରୁ ବହୁତ ଜଲ୍ଦି ଚାଲିଯିବି। ଏବେ ପଚାରିବନି କି ମୁଁ କୁଆଡ଼େ ଯିବି ଆଉ କାହିଁକି ଯିବି। ସମୟ ଆସିଲେ ତମେ ସବୁ କଥା ଜାଣିପାରିବ। ଓକେ, ତମେ ଏବେ ଯାଅ, ଫ୍ରେଶ୍ ହେଇଯାଅ, ଆଉ ଫ୍ରେଶ୍ ହେଇକି କିଚେନକୁ ଆସ, ମୁଁ ତମକୁ ସବୁ କାମ ଶିଖେଇଦେବି।
ଏ ବ୍ୟାଗ୍?
ବ୍ୟାଗ୍
ଏଇଠି ରଖିଦିଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।